ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା, ନାଁ କହିଲ?
ମୋ ନାଁ ରୀତାଞ୍ଜଳି ଜେନା, ଯାଜପୁର ବାଲିଚନ୍ଦ୍ରପୁରର ନଳିପୁର ଗ୍ରାମରୁ ଆସିଅଛି।
ରୀତାଞ୍ଜଳି ଜେନା, ଯାଜପୁର। ଆଚ୍ଛା ମା ରୀତାଞ୍ଜଳି, କ'ଣ ରହିଛି ଅନୁଭୂତି କୁହ।
ମୋର ତ ମାନେ ମୋ ପ୍ରଭୁଙ୍କ ଉପରେ ବହୁତ ସାରା ଅନୁଭୂତି ଅଛି। ପ୍ରଭୁଙ୍କ ଉପରେ ଅଛି, ମାଆଙ୍କ ଉପରେ ଅଛି, ତ ବହୁତ ସାରା ଅନୁଭୂତି ଅଛି। ତ ତା ଦେହରୁ ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ବୋଲବମ୍ ଟାଇମ୍ରେ ଆସିଥିଲି ପାଣି ନେଇକି ଶ୍ରୀ ଲୋକନାଥ ମହାରାଜଙ୍କ ପାଖକୁ ଆସିଥିଲି ବୋଲବମ୍ ଟାଇମ୍ରେ। ତ ସେ ଟାଇମ୍ରେ ବହୁତ ଗହଳି ଥିଲା, ଯେଉଁଥିପାଇଁ କି ମାନେ ଦର୍ଶନ କରିବା ବି ବହୁତ କଷ୍ଟ ହେଉଥାଏ। ତ ମୁଁ ଦର୍ଶନ କରିବା ଭିତରେ, ମାନେ ଦର୍ଶନ କରୁଥାଏ ବି, ମୁଁ ଲୋକଙ୍କ ଗହଳି ଭିତରେ ମୁଁ ଦର୍ଶନ ନ କରି ମାନେ ଫେରିଗଲି। ମାନେ ବହୁତ ମାନେ ଠେଲା ପେଲାରେ ମୋତେ ବହୁତ ପେଲି ଦେଲେ। ବାହାରେ ଯାଇ ମୁଁ କାନ୍ଦୁଥିଲି। ସେଠୁ ମୋତେ ଜଣେ ମାନେ ପଣ୍ଡା କହିଲେ, ଝିଅ କାନ୍ଦୁଛୁ କ'ଣ ପାଇଁ? ମୁଁ କହିଲି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିନି। ନା, ତୁ ଦର୍ଶନ କରିନୁ? ମୁଁ କହିଲି ନାଇଁ ଆଜ୍ଞା, ମୁଁ ଦର୍ଶନ କରିପାରିଲିନି। ସେଠୁ ମୋ ସାଙ୍ଗ କହିଲେ, ହଉ କରିନୁ ଯଦି ପଳିଆ। ମୁଁ କହିଲି ନାଇଁ, ମୁଁ ତାକୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୁଁ ଏଠୁ ଗୋଡ଼ ହିଁ କାଢ଼ିବିନି। ସେଠୁ ମୋ ସାଙ୍ଗ ସେଠୁ କହିଲେ, ନାଇଁ ତୁ ପଳେଇ ଆସୁନୁ, ଆଉ ଭିତରକୁ ଯିବା ବହୁତ କଷ୍ଟ, ବହୁତ ବୁଲିକି ଆସିବୁ। ସେଠୁ ଜଣେ ପଣ୍ଡା ଯାଇ ସେଇଠି ଭେଟ ହେଲେ, କହିଲେ ମା ଆପଣ ଦର୍ଶନ କରିନାହାନ୍ତି? ମୁଁ କହିଲି ନାଇଁ ଆଜ୍ଞା, ମୁଁ କରିନି, ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛି। କହିଲେ ଆସ। ମାନେ ଏମିତି ହାତ ମୋର ଭିଡ଼ି ନେଇଗଲେ, ମୋତେ ଲାଗିଲା ସ୍ୱୟଂ ଭଗବାନ ଆସି ମୋ ହାତ ଭିଡ଼ି ନେଇକି ଦର୍ଶନ କରେଇଲେ। ମାନେ ବଡ଼ ଠାକୁର ଜଗନ୍ନାଥ ବଳ ସୁଭଦ୍ରାଙ୍କୁ ଦର୍ଶନ କରି ମାନେ ବହୁତ ବହୁତ ମୋତେ ଖୁସି ଅନୁଭବ ହେଲା। ମାନେ ମୁଁ ସେଠି ଜାଣିପାରିଲିନି କି ମାନେ କେତେବେଳେ ଗହଳି ଭିତରେ ଯାଇକି ମୁଁ ଦର୍ଶନ କରିଛି ମୋ ମହାପ୍ରଭୁଙ୍କୁ।
ପ୍ରଥମ ଥର କ'ଣ ପାଇଁ ଦେଖିପାରିଲନି?
ବହୁତ ଗହଳି ଥିଲା, ଯୋଉଥିପାଇଁ କି ମୁଁ ଠେଲା ପେଲାରେ ମାନେ
ଭିଡ଼ ଥିଲା, ତାପରେ ଟିକେ ଦୂରରୁ ଦର୍ଶନ ହଉଥିଲା ବୋଧେ ନା?
ନାଇଁ, ଜମା ଦେଖିପାରିନଥିଲି।
ଆଚ୍ଛା, ମାନେ ଟିକେ ଉଚ୍ଚା ଲୋକ ତ।
ଆଜ୍ଞା, ସିଏ ତ ଉଞ୍ଚାରେ ବସିଲେ, କିନ୍ତୁ ମୁଁ ତ ଟିକେ ଗେଡ଼ା ଲୋକ ନା।
ମାନେ ଆଚ୍ଛା, ତାହେଲେ ମୁଁ ସେୟା କହିଲି, ମୁଁ ତ ଟିକେ ଉଚ୍ଚା ଲୋକ, ତେଣୁ ମହାପ୍ରଭୁ ଉଚ୍ଚାରେ ଥାଇକି ମଧ୍ୟ ସିଏ ବା ହଟିଆ ଠାକୁର, ଯିଏ ମୋଟେ ଦେଖି ନ ପାରୁଥିବ ଭାବିବ ଦେଖିପାରିବନି, ତାକୁ ଦେଖା ଦେଇଦେବେ। ଆଉ ଯିଏ ଭାବିବ ନାଇଁ ମୁଁ ଦେଖିକି ଯିବି, କିନ୍ତୁ ହେଲା ସେଇଆ, ପଛରେ ଅପେକ୍ଷା କଲେ, ଦର୍ଶନ କରିଗଲେ।
ଆଜ୍ଞା।
କେବେର ଘଟଣା?
ଏଇଟା ଏବେ ନେକ୍ସଟ 2023 ମସିହାର ଆମର।
2023 ମସିହାର କଥା। ଆଚ୍ଛା, ବୋଲବମ୍ ଟାଇମ୍, ଶ୍ରାବଣ ମାସ କଥା ଇଏ। ହଁ, ଶ୍ରାବଣ ମାସ ଭିଡ଼ ଜୋର ଆଉ କ'ଣ ଯେ। ଗୋଟେ କଥା, ମହାପ୍ରଭୁଙ୍କୁ ଦେଖିବା ପାଇଁ କି କ'ଣ ପାଇଁ କି ଏତେ ବ୍ୟଗ୍ର ଆପଣ?
ମୁଁ ଜାଣିନି କ'ଣ ପାଇଁ, ଛୋଟବେଳୁ ମୋ ଭଗବାନ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମାନେ କ'ଣ ପାଇଁ ଭଲ ପାଏ ଜାଣିନି। ମୁଁ ତାଙ୍କୁ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା ବନ୍ଧୁ।
କିଏ କିଛି କହିଲେ ଯେ ଇଏ ହଉଛନ୍ତି ଜଗନ୍ନାଥ, ଏମିତି କିଛି କେହି କହିଲେ?
ସେମିତି କିଏ କାହିଁ କହିବେ? ମୋ ମନରୁ ହିଁ ଆସିଛି, ସିଏ ମୋ ପ୍ରଭୁ, ସିଏ ମୋ ବାପା ମା ସବୁ କିଛି।
ମନରୁ ଆସିଛି ସିଏ ମୋର ବାପା ମା ସବୁ କିଛି। ଇଏ ଗୋଟେ ଭଲ କଥା ଇଏ। ଏମିତି ଅନୁମାନ କେତେ ବର୍ଷ ହବ?
ଅନୁମାନ ତ ମୁଁ ଯେତେବେଳେ ଛୋଟ ହେଇଥିଲି, ଛୋଟ ଆମର ରଥ ଟଣା ହୁଏ, ତ ସେବେଠାରୁ ହିଁ ମୋର ଏଇ ଜିନିଷଟା ଆମ ଗାଁରେ ଯେଉଁ ଆମ ମାନେ ଯେଉଁଠି ଆମ ରଥ ଟଣା ହୁଏ, ସେବେଠାରୁ ହିଁ ତାଙ୍କ ପ୍ରତି ମୋର ବହୁତ କିଛି ମାନେ ମନୋଭାବନା ମାନେ ବହୁତ କିଛି ଆସିଛି, ଯେଉଁଥିପାଇଁ କି ତାଙ୍କୁ
ବାପା ମାଙ୍କ ପାଖରେ ଅଳି କଲେ ବାପା ମା ଆମର କଥା ପୂରଣ କରନ୍ତି। ମହାପ୍ରଭୁଙ୍କ ପାଖରେ ଯେତେବେଳେ ମହାପ୍ରଭୁ ତୁମେ କହୁଛ ବାପା ମା କେବେ ଅଳି କରିଛ, କଥା ପୂରଣ କରିଛନ୍ତି?
ବହୁତ ବହୁତ, ମାନେ ଏମିତି ଛୋଟ ବଡ଼ ଯେକୌଣସି ପରିସ୍ଥିତିରେ ସେ ମୋର ସବୁବେଳେ ମୋ ସାଥରେ ହିଁ ଅଛନ୍ତି। ଛୋଟ ବଡ଼ ମାନେ ଯେକୌଣସି ପରିସ୍ଥିତିରେ।
ଗୋଟିଏ ଉଦାହରଣ।
ଯେମିତିକି ମୋର କୌଣସି ପ୍ରକାର କିଛି ବି ଜିନିଷ ହଜିଯାଇଛି କି କୌଣସି ପ୍ରକାର ଜିନିଷ ଦରକାର ଅଛି, ମୁଁ ମନେ ମନେ ଡାକେ, ପ୍ରଭୁ ମୁଁ ଏଇ ଅସୁବିଧାରେ ପଡ଼ିଛି କି ଏଇ ଜିନିଷଟା ମୋର ଦରକାର ଅଛି। ସେ ମାନେ କେମିତି କେଉଁ ବାଟରେ ସେ ମୋତେ ସାହାଯ୍ୟ କରିବେ ସେଇଟା ମୁଁ ବି ଜାଣିପାରେନି। ମାନେ ସ୍ୱୟଂ ସ୍ୱୟଂ ମୋର ଯେତେ ବଡ଼ ପରିସ୍ଥିତି ହେଲେ ବି ସିଏ ମୋତେ ସାହାଯ୍ୟ କରିଦିଅନ୍ତି।
କୌଣସି ଜିନିଷ ହଜିଗଲେ ବି ମହାପ୍ରଭୁ ଖୋଜିକି ଦେଇଛନ୍ତି?
ଆଜ୍ଞା, ଯେମିତି ହେଲେ ଯେଉଁ ବାଟରେ ହେଲେ ସେ ଖୋଜିକି ଦେଇଛନ୍ତି।
କ'ଣ ଉଦାହରଣ?
ଉଦାହରଣ ଥରେ ଏମିତି ମାନେ ମୁଁ ନୂଆ ନୂଆ ଜବ୍ କରୁଥାଏ, ତ ସେତେବେଳେ ପଇସାର ଟିକେ ଅଭାବ ଥାଏ। ତ ମାନେ ମୋର ସେଇ 550 ମାନେ 600 ଟଙ୍କା ଭଳିଆ ଏମିତି ପଇସା ହଜିଗଲା। ମାନେ କେଉଁଠି ହଜିଲା ବି ମୁଁ ଜାଣିନି, ମାନେ ବହୁତ ଖୋଜିଲି। ତାପରେ ଏଇଠୁ ଖୋଜିଲା ପରେ ବି ମୁଁ କହିଲି ପଇସା ତ ରଖିଥିଲି, କୁଆଡ଼େ ଗଲା ଏମିତି। ସେଇଠୁ ମୋର ଗୋଟେ ସାଙ୍ଗଟାର ମୋର ଗୋଟେ ସାଙ୍ଗଟା ମୋତେ ପଇସାଟା ପାଇକି ଦେଲା।
ଚାଲିଛି ମା ଏଇଟା।
କହିଲା କି ପଇସାଟା ଏମିତି ପଡ଼ିଥିଲା ଆଉ ତୁ ବହୁତ ଖୋଜିଲୁ, ମୁଁ ଜାଣିଲି ତୁ ବହୁତ ଅସୁବିଧାରେ ଅଛୁ। ସେ କହିଲେ ଏଇ ପଇସାଟା ତା ପାଖରେ ହିଁ ଥିଲା। କିନ୍ତୁ ମୁଁ ଖୋଜୁଛି, ଭାବୁଛି ମୁଁ ରଖିଛି କେଉଁଠି କ'ଣ। ମୁଁ ପ୍ରଭୁକୁ ଡାକିଲି, ମୁଁ ପ୍ରଭୁ ମୁଁ ତ ଗରିବର ପିଲା, ଏଠି ଆସିକି ରହୁଛି, ମୋ ପାଖରେ ପଇସା ନାହିଁ, ଏବେ କ'ଣ କରିବି? ସେଠୁ ସିଏ କହିଲା ପଇସାଟା ମୁଁ ପାଇକି ରଖିଛି, ତୁ ବ୍ୟସ୍ତ ହେନା, ମୁଁ ତୋତେ ଦେଇଦେବି। ସେ କେମିତି ପାଇଲା କ'ଣ ପାଇଲା ସେଇଟା ବି ମୁଁ ଜାଣିନି।
ଯାହା ହଉ, ଇଏ ଗୋଟେ ଆଶ୍ଚର୍ଯ୍ୟର କଥା। ମହାପ୍ରଭୁ ଏମିତି ହିଁ ନିଶ୍ଚିତ କୃପା କରନ୍ତି, ଏଇ ବିଶ୍ୱାସ ରହିଛି। କାରଣ ସଦାବେଳେ ସମସ୍ତଙ୍କ ପାଖରେ ପଇସାର ସମାନତା ନଥାଏ।
କାହା ପାଖରେ ସେ 100 ଟଙ୍କା ହଉନା କାହିଁକି, ତା ପାଖରେ ତା 100 ଟଙ୍କା ବଡ଼। କାହା ପାଖରେ କାହାର କୋଟିଏ ଟଙ୍କା ବଡ଼ ହେଲେ ଆମ ପାଖରେ ଆମ ସେ 100 ଟଙ୍କା ହିଁ ଆମ ପାଇଁ ବଡ଼। ତେଣୁ ଯଦି ସେ ହଜିଯାଉଛି, ନିଶ୍ଚିତ ମନ ଦୁଃଖ ହେବ। ଯେତେବେଳେ ମନ ଦୁଃଖ ହେଇଛି, ମହାପ୍ରଭୁ ଦେଖିଲେ ପିଲାଟା କାନ୍ଦିଥିଲ?
କାନ୍ଦିଥିଲି କ'ଣ, ମନ ତ ଦୁଃଖ ହେଇଥିଲା। କାନ୍ଦି ଯଦି ହଜିଗଲା ଜିନିଷ କାନ୍ଦିନି, କିନ୍ତୁ ମନଟା ଦୁଃଖ
ଭାରି ଦୁଃଖ ହେଇଥିଲା, ମାନେ କାନ୍ଦେ କାନ୍ଦେ ହେଇଯାଇଥିଲି।
ହଁ, କିନ୍ତୁ ମୁଁ କାନ୍ଦିଲେ ବି ସିଏ ତ ଜାଣିଛନ୍ତି ସବୁ, ତାଙ୍କ ଆଗରେ କାନ୍ଦିବି କାହିଁ ମୁଁ ସବୁ।
ଟିକେ କାନ୍ଦେ କାନ୍ଦେ ହେଇଯାଇଛି, ଗୋଟେ ହଜିଗଲା, କେମିତି କ'ଣ କରିବେ? ଆଉ ଯାହା ହଉ, ମହାପ୍ରଭୁ ଦେଖିଲେ ଛୁଆଟା ଆଉ ଟିକେ ପରେ ଅଧିକ ନ ମିଳିବ, ପୁଣି ଅଧିକ ରଡ଼ି ପକେଇବ, କ'ଣ କରିବ ଆଉ। ଆଚ୍ଛା।
ଛୋଟ ଥିଲି ତ, ମାନେ ବେଶୀ ବଡ଼ ହେଇନଥିଲି ତ, ପଇସା ସେ 500 ଟଙ୍କା ବି ସେତେବେଳେ ବହୁତ କିଛି ଲାଗୁଥିଲା।
ହଁ, ନିଶ୍ଚିତ। ଆମେ 10 ଟଙ୍କାରେ ସବୁ ଗୋଟେ ଦିନର ଖର୍ଚ୍ଚ ହେଇଯାଉଥିଲା ଆମ ବେଳକୁ। ଆମ ବେଳେ ଯଦି ପକେଟରେ 10 ଟଙ୍କା ଆସିଛି, ଗୋଟେ ହାଟ ବାଟ ବେଗ ପରିବା ପୂର୍ଣ୍ଣ କରିକି ଯାଇକି ତା ଦେହରେ ମଧ୍ୟ ଇଆଡ଼ୁ ସିଆଡ଼ୁ ମାନେ ଜଳଖିଆ ହେଇଯାଉଥିଲା। ଆଉ କ'ଣ ଥିଲା କି ସେତେବେଳେ? ଆଳୁ କିଲୋ 80 ପଇସା, 60 ପଇସା, 80 ପଇସା, ଟଙ୍କାଟେ ହେଇଗଲେ ବହୁତ ହେଇଗଲା। ଆଉ ଟଙ୍କାଟେ ବି ନଥିଲା ଆଳୁ କିଲୋ ସେତେବେଳେ। ଆଚ୍ଛା, ହଉ, ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ମୁଁ ଫାର୍ଷ୍ଟ ବାର୍ତ୍ତା ଦେଇ, ମୋ ମା ଯଦି ଦେଖୁଥିବ, ମା ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାରଣ ଆମର ସବୁବେଳେ ଶ୍ରୀ ଜଗନ୍ନାଥ ଚ୍ୟାନେଲ, ମାନେ ଏନି ଟାଇମ୍ ଆମର ଅଲଗା କୌଣସି ଚ୍ୟାନେଲ ବି ଲଗା ହୁଏନି। ମାନେ ସକାଳ ମାନେ ସେମିତି ଟିଭି ହିଁ ଚାଲିଥିବ, ଯେତେବେଳେ ଲାଇନ୍ ପଳେଇଲା ପୁଣି ସେଇ ଅନ୍ ହେବ ଶ୍ରୀ ଜଗନ୍ନାଥ ଚ୍ୟାନେଲ ହିଁ ଦେଖି। ସମସ୍ତଙ୍କୁ ବାର୍ତ୍ତା ଏତିକି ଦେବି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ବଡ଼ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ସବୁ ଅସୁବିଧାରୁ ସବୁ ପାର ହେଇଯିବେ। କେବଳ ତାଙ୍କୁ ହିଁ ଭରସା ରଖନ୍ତୁ, ତାଙ୍କୁ ହିଁ ସ୍ମରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ସାର୍। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛନ୍ତି? ଖୁରଧାର। ନା କ'ଣ?
ମୋ ନାଁ ଶକ୍ତି ଶେଖର ଶ୍ରୀଚନ୍ଦନ।
ଶକ୍ତି ଶେଖର ଶ୍ରୀଚନ୍ଦନ, SSS ମାନେ SQ।
ଆଜ୍ଞା।
ହଁ, ଖୋର୍ଦ୍ଧା କୋଉ ଜାଗା?
ଆମର ଭାଲିଆବାଡ଼ି ପାଖରେ ବିକାଶ ନଗର।
ଖୋର୍ଦ୍ଧା ଭାଲିଆବାଡ଼ି ପାଖରେ ବିକାଶ ନଗର। ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସାର୍ ବହୁତ ଅଛି ଆମର। ବହୁତ ଦିନ ତ ମାନେ ହେବ 2-3 ମାସ ତଳ କଥା, ଆମ ମିସେସଙ୍କ ଆଡ଼ୁ ହେଉଛି। ମୋ ଆଡ଼ୁ ତ ଅନେକ ଅଛି, କିନ୍ତୁ ମିସେସ ଆଡ଼ୁ କଥା ହେଉଛି। ଆମ ଘର ପାଖରେ ଜଣେ ବ୍ରାହ୍ମଣ ଭାଇନା, ସେ ଆର୍ମି ଚାକିରି କରିଥିଲେ। ତାଙ୍କର ସେ ଟିକେ ଡ୍ରିଙ୍କ ବହୁତ କରନ୍ତି। କଲା ପରେ ଏମିତି ଦେହ ଖରାପ ହେଲା ତାଙ୍କୁ ହଠାତ୍, ତାଙ୍କର ଗୋଟେ ବୋଲି ପୁଅ ଚାକିରି ବାକିରି କରିନଥିଲେ। ସେ ମୋ ପାଖକୁ ଆସି ପହଞ୍ଚିଲେ, କହିଲେ, "ଅଙ୍କଲ, ଆଉ ଟିକେ ବାପାଙ୍କୁ ନେଇକି ଯିବା।" ଆଜ୍ଞା, ବିଶ୍ୱାସ କରିବେନି, ମୁଁ ବହୁତ ଆଡ଼େ ବୁଲି ବୁଲୁ, ଆମେ ଭୁବନେଶ୍ୱର ସବୁ ଡାକ୍ତରଖାନା ପାଖକୁ ଗଲୁ, ପ୍ରାଇଭେଟ୍ ଠୁ ନେଇକି ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ସବୁଆଡ଼େ ବୁଲିଗଲୁ। କୌଣସି ଜାଗାରେ ଡକ୍ଟରମାନେ ସମସ୍ତେ ହାତ ଟେକିଦେଲେ। କହିଲେ, ଲୋକ ମାତ୍ର ଆଉ ହାର୍ଡ଼ଲି 5 ଦିନ କି 10 ଦିନ ଭିତରେ ବଞ୍ଚିବ। କିନ୍ତୁ ସେ ଭଗବାନଙ୍କର କି ଲୀଳା, ମିସେସ୍ କହିଲେ ଗୋଟେ କାମ କରିବା ତ, ଆମେ ତ ସବୁଆଡ଼େ ବୁଲିଗଲେ। ତାକୁ ଲାଷ୍ଟରେ ଯାଇକି କଟକ SCB ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରେଇଦେଲୁ। ତାପରେ ମିସେସ୍, ମୁଁ, ଝିଅ ତିନି ଜଣଙ୍କ ଆସିଲୁ। ଆସିକି ଜଗନ୍ନାଥ ମନ୍ଦିରରେ ଯେତେବେଳେ ପହଞ୍ଚିଲୁ, ଠାକୁରଙ୍କର ବରାଦ ଥିଲା ବୋଧେ କେଉଁ ଟାଇପ୍ର, ସିଏ ମୋତେ କହିଲେ, ଆଉ ତମେ ତାଙ୍କ ସେଇ ଭାଇନାଙ୍କ ନାଁରେ ଗୋଟେ ଦୀପଟିଏ ଜାଳିଦିଅ। ଯେତେବେଳେ ଦୀପଟିଏ ଜାଳିଲୁ, କହିଲେ, ପ୍ରଭୁ, ତାର ତ କେହି ବୋଲି କେହି ନାହିଁ, ଗୋଟିଏ ବୋଲି ପୁଅ, ଚାକିରି ବାକିରି କରିନି, ଆଉ ତାକୁ ଟିକେ ସହାୟ ହୁଅ ପ୍ରଭୁ, ଆଉ ଆପଣଙ୍କ ପାଖ କରୁଣାରେ, ଆପଣଙ୍କର ଶରଣରେ ଆମେ ଆସିଛୁ, ଆଉ ଆମକୁ ଯାହା ଯେମିତି ହେଉଛି ହଉ ପଛେ, କିନ୍ତୁ ସେ ଲୋକଟିକୁ କେମିତି ଭଲ କରିଦିଅ। ଆଜ୍ଞା, ବିଶ୍ୱାସ କରନ୍ତୁ, ସେ ଲୋକ ଗୋଟିଏ ମାସ ଭିତରେ ଭଲ ହେଇ ବର୍ତ୍ତମାନ କର୍ମକ୍ଷେତ୍ରରେ ଯୋଗ ଦେଇ ବର୍ତ୍ତମାନ ସବୁ ପ୍ରକାର କୌଣସି ମାନେ ରୋଗ ତା ଦେହରେ ନାହିଁ। କିନ୍ତୁ ପ୍ରଭୁଙ୍କର କି ଚମତ୍କାର, ମାନେ ସବୁଆଡ଼େ ବୁଲିଗଲେ, ସବୁ ଡକ୍ଟର ଫେରେଇ ଦେଲେ। ମାନେ ତାଙ୍କ ଦେହରେ ଯେତିକି ପ୍ରକାର ରୋଗ ଥିଲା, ସେ ଡକ୍ଟର କହିଲେ ଇଏ 5 ଦିନରୁ କି 10 ଦିନ ଅତି ବେଶୀରେ ଯିବେ। କିନ୍ତୁ ସେଇ 5-10 ଦିନର ଅନୁଭୂତିଟାକୁ ମୁଁ ନିଜେ ଅଙ୍ଗେ ଲିଭେଇଛି। ନିଜ ଗାଡ଼ିରେ ନେଇକି ତାକୁ ସବୁ ହସ୍ପିଟାଲ ଭୁବନେଶ୍ୱର ବୁଲେଇଛି, ସବୁ ଡକ୍ଟର, ଦୁନିଆ ପଇସା ଖର୍ଚ୍ଚ ହେଲା। କଟକ SCB ମେଡ଼ିକାଲରେ ଯେଉଁ 2 ଜଣ ଡକ୍ଟର ଦେଖାହେଲେ, ସେଇ 2 ଜଣ ଡକ୍ଟରଙ୍କ ତତ୍ତ୍ୱାବଧାନରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟମୁକ୍ତ ହେଲେ ଏବଂ ଜମା ତାଙ୍କ ଦେହରେ କୌଣସି ରୋଗ ନାହିଁ କି କୌଣସି ପ୍ରକାର ଇଏ ନାହିଁ। ପ୍ରତି ଏକାଦଶୀକି ସେ ନିଜ ହାତରେ ଫୁଲ ତୋଳୁଛନ୍ତି ଏବଂ ଆପଣଙ୍କ ତୁଳସୀ ସେ ସେଠାରୁ ନିଜେ ନ ଆସିଲେ ମଧ୍ୟ ଅନ୍ୟମାନଙ୍କ ମାଧ୍ୟମରେ ଜଗନ୍ନାଥଙ୍କ ପାଖକୁ ପଠାଉଛନ୍ତି।
ଯାହା ହଉ, ମହାପ୍ରଭୁଙ୍କର କି ଅପାର କରୁଣା, କି ଆପଣଙ୍କର ଆକୁଳ ନିବେଦନ, ଆକୁଳ ପ୍ରାର୍ଥନା, ଏ ଦୁଇଟି ଯାକ ଏକାଠି କରିବାକୁ ପଡ଼ିବ। କାରଣ ଭକ୍ତବତ୍ସଳ ଭଗବାନ ଦେଖିଲେ ମୋ ବାନାର ନିନ୍ଦା ହେବ, ଜଣେ ଲୋକ ଏତେ ପରିଶ୍ରମ କଲାଣି। ଯାହା ହଉ, ମହାପ୍ରଭୁ ସେ ଦୁଃଖରୁ ଉଦ୍ଧାର କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆମର ଭୋର ଆଜ୍ଞା ସକାଳୁ ଏପର୍ଯ୍ୟନ୍ତ ବି ଚାଲିଥିବ ଘରେ। ଆମର ସବୁବେଳେ ମାଙ୍କ ନମିତା ମ୍ୟାମ୍ ଏବଂ ସେ ଅଗ୍ରୱାଲ ସାର୍ଙ୍କର ତେଣୁ ତାଙ୍କର ମାନେ ଯେଉଁ ନିବେଦିତ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ଯୋଗୁଁ ଆଜି ବିଶ୍ୱ ଦରବାରରେ ଆମର ଜଗନ୍ନାଥଙ୍କର ପ୍ରସିଦ୍ଧି ଲାଭ କରିଛି ଏବଂ ଲୋକ ତାଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଉଛନ୍ତି। ତେଣୁ ଆମର ପ୍ରତିଦିନ ସକାଳୁ ନେଇ ରାତି 11 12 ପର୍ଯ୍ୟନ୍ତ ବି ଆମ ଟିଭି କଣ୍ଟିନ୍ୟୁ ଚାଲିଥାଏ ଆପଣ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମା। ଜୟ ଜଗନ୍ନାଥ। ନା କହିବେ?
ସନ୍ଧ୍ୟାରାଣୀ ଲେଙ୍କା, କେନ୍ଦ୍ରାପଡ଼ା ପାଟକୁରାରୁ।
ସନ୍ଧ୍ୟାରାଣୀ ଲେଙ୍କା, କେନ୍ଦ୍ରାପଡ଼ା ପାଟକୁରା। ଆଚ୍ଛା, ହଉ।
ଗତ ରୁକ୍ମିଣୀ ବିବାହ ଦିନ ଆସିଥିଲି, ଠାକୁର ମୋତେ ଏମିତି ପରୀକ୍ଷା କଲେ, ମୁଁ ଯାହା ପଇସା ଆଣିଥିଲି ସବୁ ସରିଗଲା। ସେତେବେଳେ 50 ଟଙ୍କା ଥିଲା। ସେଠୁ ରୁକ୍ମିଣୀ ଗଲେ ଯେଉଁ ବସିବାକୁ ଠାକୁର, ସେଠୁ ସେ 50 ଟଙ୍କା ବି ମାନେ ଠାକୁର ଆସି ନେଇଗଲେ। ମୁଁ କହିଲି 50 ଟଙ୍କା ଆଉ ଖାଇଲିନି, ମୁଁ କହିଲି ରିକ୍ସା ଦେଇ ପଳେଇବି। ଆଉ ସେ 50 ଟଙ୍କା ଆସି ଜଣେ ବୁଢ଼ା ବ୍ରାହ୍ମଣ ଆସି କହିଲେ, ମା ଆଜି ଏକାଦଶୀ, ଟିକେ ମୁଁ ଖାଇବିନି? ସେଠୁ ମୁଁ କହିଲି ପୁରା ସେମିତି ଲୋକ ମୁଁ କେଉଁଠି ଦେଖିନି, ଏମିତି ସିନ୍ଦୁର ଏଡ଼ିକି ଟୋପା ଲଗେଇଛନ୍ତି, ଚନ୍ଦନ। ସେଠୁ ମୁଁ କହିଲି 50 ଟଙ୍କା ଅଛି ମୋ କତିରେ, ମୁଁ ଯିବି ଏତେ ବାଟ କେମିତି, ମେଡ଼ିକାଲ ରୋଡ଼ ପାର୍କିଂ କେମିତି ଯିବି ଏତେ ବାଟ, ମୁଁ ଚାଲି ଚାଲି ଏତେ ବାଟ ଯାଇପାରିବି? କିନ୍ତୁ ମୋର ଅଣ୍ଟା ହାଡ଼ ଦବି ଯାଇଛି। ଠାକୁରଙ୍କ ସେଦିନ ଦେଇଥିଲେ ମୋତେ ସ୍ନାନ ପାଣି, ଦାନ୍ତ କାଠି ମିଳିଥିଲା ଦୁଇଟା ଠାକୁରଙ୍କ ଯେଉଁ ନେତ ମୋ କତିରେ ଥାଇ ଏତେ ବଳ ଆସିଲା। ମୁଁ ସକାଳୁ କିଛି ଖାଇକି ଆସିନି, 2 ଗ୍ଲାସ୍ ପାଣି ପିଇକି ଯାଇଥିଲି, ରାତି 8ଟା ହେଲାଣି। ଆପଣ ବି ମୋତେ ଦେଖିଦେଲେ, ମୁଁ ଏଇପଟେ ଗଲି ସେଠୁ। ତାପରେ ସେଠୁ ସେଇ 50 ଟଙ୍କା ସେଠୁ ଠାକୁର ନେଇଗଲେ, ମୋ କତିରେ ଆଉ କିଛି ନାହିଁ।
ଯାହା ପାଖରେ ପୁରା ଖାଲି ହେଇଯାଏ ତାକୁ ହିଁ ତାକୁ ଠାକୁର ଦିଅନ୍ତି, ନାଇଁ କି?
ରୋଗ ତ ଭଲ କରିଦେଲେ ସେଇଦିନ ଠାରୁ। ଆପଣ ବିଶ୍ୱାସ କରିବେନି, ମୋର ଗୋଡ଼ ବିନ୍ଧା, ହାଡ଼ ଦବିଥିଲା, ମୁଁ ସବୁବେଳେ ବିନ୍ଧୁଥିଲା, କିଛି ନାହିଁ। ଠାକୁର ଏମିତି ପରୀକ୍ଷା କଲେ, ପଇସା ପଛେ ଯାଉ ସବୁ, ମୋର ସବୁ ଏଣେ ତେଣେ ଖର୍ଚ୍ଚ ହେଇଗଲା, କିନ୍ତୁ ମୁଁ ଗଲି ହେଉଛି ମୋର ପୁରା ସେଇଦିନ ଠାରୁ ଭଲ। ଠାକୁରଙ୍କ ପାଣି ପିଇଦେଲି, ଗାଧୁଆ ପାଣି, ସେଇଦିନ ଠାରୁ ପୁରା ଅଣ୍ଟା ହାଡ଼ କାର ଦବିଲେ ଭଲ ହୁଏ? ପ୍ରଭୁ ମୋର ଭଲ କରିଦେଲେ, ସେଇଦିନ ଠାରୁ ମୋର ଆଉ କିଛି ନାହିଁ।
ଡକ୍ଟର କ'ଣ କହୁଥିଲେ? ଅଣ୍ଟା ଡକ୍ଟରଙ୍କୁ ତ ଦେଖେଇଥିବେ?
ହଁ, ଡକ୍ଟର ଦେଖେଇଥିଲୁ, ଯୋଉ ସୁଧାଙ୍କର ମିଶ୍ର ସାଲେପୁର। ସିଏ ଗୋଟେ କହିଲେ ତମର ଅଣ୍ଟା ହାଡ଼ ଦବି ଯାଇଛି, ଆଉ ତମେ ଏକ୍ସରସାଇଜ କରିବ ସକାଳେ ସନ୍ଧ୍ୟାବେଳେ, ବେଲ୍ଟ ବାନ୍ଧିବ। ମୁଁ ବି କିଛି ବାନ୍ଧି ନଥିଲି, ମୋ ପ୍ରଭୁ ମୋତେ ଭଲ କରିଦେଲେ।
ଯାହା ହଉ, ମହାପ୍ରଭୁ ଭଲ କରିଦେଲେ, କି ଖୁସିରେ କହୁଛନ୍ତି। ଆଉ ମହାପ୍ରଭୁ ଏମିତି କରନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ?
ଜୟ ଜଗନ୍ନାଥ କହିକି ତାଙ୍କ ବିନା ଇଙ୍ଗିତରେ ପତ୍ରଟିଏ ବି ଝଡ଼େ ନା। ସିଏ ଯାହା ଯେତେବେଳେ ଚାହିଁବେ ସେଇଟା ହିଁ ହବ। ଆଉ ସମସ୍ତେ ଡାକନ୍ତୁ ଜଗନ୍ନାଥଙ୍କୁ, ଜୟ ଜଗନ୍ନାଥ। ଯେମିତିଆ ରୋଗ ହଉ ସେ ଭଲ କରିବେ, ଯେତେ ବଡ଼ ସମସ୍ୟା ଆସୁ ସେ ତାଙ୍କର ସମାଧାନ କରିଦେବେ।
ଯେତେ ବଡ଼ ସମସ୍ୟା ଆସୁ। ମା, ଆପଣ ହାତରେ କ'ଣ ଧରିଛନ୍ତି ସବୁ?
ଠାକୁରଙ୍କୁ ଜ୍ୱର ହେଇଛି ତ 8 ପ୍ରକାର ଫଳଆଣିଛି। ଫୁଲ, ଧଳା ଫୁଲ ଲଗେଇବେ କି ନା, ଧଳା ଫୁଲ ବାଡ଼ିରୁ ନେଇକିରି ଆଇଛି।
ଧଳା ଫୁଲ ବାଡ଼ିରୁ ନେଇକି ଆସିଛନ୍ତି। ଏ ଆମ ଠାକୁରେ। ହଁ, ନାଇଁ, ଯାହା ହଉ, ବଢ଼ିଆ ବଢ଼ିଆ। ଆମ ମହାପ୍ରଭୁ ମାନେ ଅସୁସ୍ଥ ଅଛନ୍ତି, ଆଉ ଏଥିରେ ଅଛି ପିଜୁଳି, ପୁଣି ସପୁରୀ। ଯାହା ହଉ, ଏଇ ସପୁରୀ, ଆମ୍ବ, କଦଳୀ, ଦେଖିଲେ 8 ପ୍ରକାର। ହଁ, ଅଷ୍ଟମୀ ତିଥିରେ ମହାପ୍ରଭୁ ଜନ୍ମ ହୋଇଛନ୍ତି। ମା 8 ପ୍ରକାର ଫଳ ଧରିକି ଆସିଛନ୍ତି ମହାପ୍ରଭୁ। ଏଇ ହେଉଛି ଭକ୍ତର ଗୋଟେ ଭାବ ପ୍ରବଣତାର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସବୁବେଳେ ସକାଳୁ ଲାଗିଥିବ ସେମିତି, ଟିକେ ବନ୍ଦ ହେଲା କି ନାହିଁ ପୁଣି ସନ୍ଧ୍ୟାବେଳୁ ରାତି 11ଟା ଯାକେ। କାଲି 11ଟା 1ରେ ବନ୍ଦ କଲି, ଗଲି ଶୋଇବାକୁ। ଆଉ ଠାକୁରଙ୍କ ଦେହ ଏଇଖିଣା ଜ୍ୱର ହେଇଛି, ମୁଁ ଠାକୁରଙ୍କୁ କହୁଛି, ଠାକୁର ଆପଣଙ୍କ ଦେହ ଭଲ ହେଇଯାଉ, ମୋତେ ଯେମିତି ଜ୍ୱର ହେଇଯାଉ, ମୋ ହାତ ହେଇ ପଡ଼ିଗଲା, ମୋତେ ଯେମିତିଆ ରୋଗ ଦିଅ ପଛେ।
ଆରେ ହେ, ଇଏ ଆପଣ କୋଉଠୁ ଆସିଛନ୍ତି କହିଲେ?
ଆମେ ହେଉଛି ଅସୁରେଶ୍ୱର, ଯୋଉ ଅସୁରେଶ୍ୱର।
ଅସୁରେଶ୍ୱର ରାମନବମୀ ଯୋଉଠି, କାଁ ଅସୁରେଶ୍ୱର ରାମନବମୀ ନାଇଁ କି?
ମୋର ମୁଁ କହିଲି ମୋତେ ପଛେ ଯାହା ହଉ, ମୋ ପ୍ରଭୁଙ୍କ ଦେହ ଯେମିତି ଭଲ ରହୁ।
ହେଲେ ମା, ଟିକେ ଅନ୍ୟମନସ୍କ ରହିବା, ଏଇଟା ଅନ୍ୟମନସ୍କ ଯୋଗୁଁ ହାତଟା ଫୋଟକା ହେଇଗଲା ମା, ଏଇଟା ଠିକ ନୁହଁ।
ଅନ୍ୟମନସ୍କ ନୁହେଁ ଯେ, ମୁଁ ଚାହୁଁଥିଲି ମୋ ହାତ
ଫୋଟକା କେମିତି ହେଲା? ଫୋଟକା କେମିତି ହେଲା?
ଠାକୁର ଯେତେ ଦିନ ଏଇନା ଜ୍ୱର ରହିବେ, ମୋ ଦେହ ସେତେ ଦିନ ଖରାପ ହେବ।
ନାଇଁ, ଫୋଟକା ହେଲା କେମିତି?
ତାୱାରେ ବାଜିଗଲା।
ରୁଟି କରୁଥିଲ?
ଆଜ୍ଞା।
ଏଇଟା ଅନ୍ୟମନସ୍କ, ଆଉ ରୁଟି କରିବା ଭିତରେ ମହାପ୍ରଭୁଙ୍କ କଥା ଭାବୁଛନ୍ତି, ଠିକ ଅଛି, ଭାବ ମନା ନାହିଁ, କିନ୍ତୁ ସାଡ଼େ ତାୱାରେ ଯଦି ଆମେ ହାତ ଲଗେଇଦେବା। ହଁ ହଉ, ମହାପ୍ରଭୁ ତାହେଲେ ଏଥର କାଲି ତ ଫୁଲୁରି ତେଲ ଲାଗି ହେବେ, ଧୀରେ ଧୀରେ ପୀଡ଼ା ଉପଶମ ହବ ମହାପ୍ରଭୁଙ୍କର।
ମୁଁ ମୋର ଠାକୁରଙ୍କୁ ମୋଡ଼ି ଦଉଛି, ମୋର ସେମିତି ମୋଡ଼ି ଦଉଛି, ଆଉଁସି ଦଉଛି, ଅମୃତାଞ୍ଜନ ଲଗେଇ ଦଉଛି, ଆଉ ସବୁ କରୁଛି ଘରେ। ଆଉ ଘଣ୍ଟ କିଛି ବଜଉନି ନାଇଁ, ସେମିତି ଠାକୁରଙ୍କୁ ପୂଜା କରୁଛି।
ଭାବ
ମୋ ଠାକୁର ଘରେ ମୁଁ ଚାରି ଧାମର ଠାକୁର ରଖିଛି।
ଆଉ ସବୁ ଧାମକୁ ବି ଆମେ ଯାଇଛୁ, କେଦାରନାଥ।
ଏବେ ସିଧା ଠିଆ ହେଇପାରୁଛନ୍ତି ନା ନାଇଁ?
ପୁରା ଠିଆ ହେଇପାରୁଛି, ଜମା ସାର୍ ଜମା ଛିଡ଼ା ହେଇପାରୁନି। ଏମିତି ଛିଡ଼ା ହେବି, ସମସ୍ତେ କହିବେ ଏମିତି କ'ଣ ଚାଲୁଛ, ଇଏ କରୁଛ, ଆଉ ଅଣ୍ଟା ହାଡ଼ ଦବିଛି ବୋଲି ମୋତେ ବି କହିବାକୁ ଖରାପ ଲାଗେ। ମୁଁ କହ ହଁ, ଦେହ ଟିକେ ଭଲ ନାହିଁ। ଆଉ ଇଏ କିନା ପୁରା ସିଧା। ମୁଁ ସବୁ ଯୋଉଦିନ ଜଗନ୍ନାଥଙ୍କ କତିକି ଆସେ, କିଛି ଖାଏ ନା, ଖାଲି ପାଣି 2 ଗ୍ଲାସ ସକାଳୁ ପିଇକିରି ଆସେ।
ମାନେ ଘରଠୁ ଅସୁରସୁରଠୁ?
ଆଜ୍ଞା, ଖାଇ ମାନେ ଠାକୁର ଦର୍ଶନ କରିସାରିଲେ ଯାଇ ପାଣି ପିଏ। ମୁଁ ଯୋଉ
ଠାକୁର ଦର୍ଶନ ଯଦି 2ଟା 3ଟା ହବ?
5ଟା 6ଟା ହେଇଯାଉ, 8ଟାରେ ସେଦିନ ଗଲି ବା, କିଛି ଖାଇନଥିଲି। ଠାକୁର ସବୁ ପଇସା ନେଇଗଲେ ମୋର, କିଛି ଖାଇଲିନି, ପଳେଇଲି। ସେମିତି ଚାଲି ଚାଲିକା ଯାଇକି ମେଡ଼ିକାଲ ରୋଡ଼ ପାର୍କିଂରେ ଗାଡ଼ି ଥୁଆ ହେଇଥିଲା, ଗାଡ଼ିରେ ଗଲି। ତାପରେ
ନାଇଁ, ସେମିତି କରନି। ଏ ଠାକୁର ବା 6 ଥର ଖାଉଛନ୍ତି, ତମେ କାହିଁ କହିବ ମୁଁ ଉପାସ ରହିବି?
ସେମିତି ସବୁଦିନ ଆସେ।
ଉପାସ ରହିଲେ ଦେହ ଖରାପ ହବନି?
ମୋର ଗୁଣ୍ଡିଚା ଓଷା କରେ, ମୋ ପ୍ରଭୁ କେମିତି ଯାଇ ଭଲରେ ଭଲରେ ପହଞ୍ଚିବେ। ଗୁଣ୍ଡିଚା ଓଷା କରେ, ରଥ ଟଣା ହେଲେ ଯାଇ ଖାଏ, ସବୁ ବର୍ଷ କରେ।
ସିଏ ବାଟ ଯାକ ଖାଲି ଖଜା ଗଜା କେତେ କଣ ପନ୍ତି ଭୋଗ ଖାଇ ଖାଇ ଯାଉଛନ୍ତି।
ଯେମିତି ଜଗା ଭଳିଆ ପୁଅ, ଆଉ ସିଏ ସବୁ ଖାଇବେ, ସିଏ କେମିତି ଭଲରେ ପହଞ୍ଚିବେ, ଭଲରେ ଇଏ କରିବେ, ଆମେ ସେଇଟା ଇଏ କରୁ। ଆଉ
ପୁଅ ଖାଇବାରେ ମାର ଖୁସି ନାଇଁ କି? ତାହେଲେ ଜଗା ଭଳିଆ ଦି ଜଣ ପୁଅ।
ପୁଅ ଆଉ ମା ସୁଭଦ୍ରା ମୋ ମା। ଆଉ ତାଙ୍କୁ ଦେଖିବାକୁ ଟିକେ ଆଇଛି, ତାଙ୍କର ଜ୍ୱର ହେଇଛି, ତାଙ୍କର ଅସମୟରେ ମୋ ଦେହ ଭଲ କରିଦେଲେ, ମୁଁ ତାଙ୍କୁ ଟିକେ ଦେଖିବାକୁ ଆସିବି।
ନିଶ୍ଚିତ ଭାବରେ। ଆଜି କିନ୍ତୁ ଯାହା ହଉ ଜଣେ ଆସିଲେ ଭାଇ ବୋଲି ଦେଖା କରିବା ପାଇଁ, ଆଉ ଜଣେ ମା ଆସିଛନ୍ତି ପୁଅ ଦି ଜଣଙ୍କୁ ଦେଖା କରିବା ପାଇଁ। ହଉ, ଏମିତି ସମ୍ପର୍କ ଥାଉ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଟିକେ नाम बताइए।
मैं मनराज प्रजापत, राजस्थान, डिस्ट्रिक्ट सवाई माधोपुर से हूँ।
डिस्ट्रिक्ट सवाई माधोपुर, राजस्थान।
सवाई माधोपुर।
अच्छा, हाँ, थोड़ा थोड़ा, हाँ।
राजस्थान से हूँ, डिस्ट्रिक्ट सवाई माधोपुर।
नाम क्या है?
मनराज प्रजापत। मनराज प्रजापत।
मनराज प्रजापत।
बिल्कुल बिल्कुल।
अरे
सेंचुरी अभ्यारण्य से।
अच्छा, तो आपने कब आए? आज पहली बार आए, इससे पहले आए?
मैं पहले बहुत दिन से सोच रहा हूँ उड़ीसा चल पुरी में आने के लिए तो, लेकिन आज पहली बार पुरी पहुँचा हूँ और पुरी में पहुँचने के बाद मेरे को बहुत अच्छा वातावरण दिखा यहाँ का और बढ़िया होटल में रुके हैं हम और बढ़िया मंदिर के दर्शन किए थे। यहाँ की लोकेशन बढ़िया मिली है और बढ़िया यहाँ के दुकान वगैरह।
आप जो पहली बार आज आए हैं, आपको ये पता था कि जगन्नाथ भगवान जी के दर्शन नहीं मिल पाएगा?
ये पता नहीं था, ये पता तो हमको आने के बाद लगा था।
अच्छा।
हाँ, ये पता तो नहीं था मन भगवान जी के बुखार आ रहा है, ये पता तो हमको आने के बाद लगा था, लेकिन हमारी इच्छा पूर्ण होगी, हम भगवान जी के दर्शन नहीं उनके द्वार पे पहुंच गए, उसी में हमारी इच्छा पूर्ण हो गई।
उनके द्वार पे पहुंच गए, इच्छा पूर्ण हो गई, ये एक अच्छी बात है। लेकिन दरअसल आपने जो आए हैं, इनकी बीमारी के समय में आप आए हो।
पता नहीं था हमको।
पता तो नहीं था, लेकिन आपको भगवान इतने प्यार करते हैं, इसीलिए यहाँ पे बुला लाए।
बिल्कुल बिल्कुल, अब नेक्स्ट टाइम अगली बार और बुलाएंगे भगवान तो हमको वापिस, कुछ ही समय बाद वापिस बुलाएंगे भगवान हमको।
ज्यादातर राम जी, किशन जी, जगन्नाथ जी, ज्यादातर आप किसको बुलाते हो?
जगन्नाथ जी।
जगन्नाथ जी? ऐसे कैसे? आप तो ये कब से बुला रहे हो जगन्नाथ जी को?
ये तो हमारे में 27 का हो चुका हूँ, लेकिन जगन्नाथ जी के आने की तो मेरी इच्छा बहुत दिन से हो रही है, लेकिन अब इन्होंने Yes.
10 5 4-5 साल। 4-5 साल हो गया जगन्नाथ जी को बुलाते हो।
मैं खुद आने की इच्छा कर रहा हूँ जगन्नाथ जी के पुरी में आने के लिए।
आपको किसी ने बताया था या कैसे आपको?
हमारे दादाजी ने बताए थी कि हाँ, वो आके गए थे पहले, लेकिन अब कुछ ही दिन बाद में फिर बुलाएंगे भगवान हमको, ये आशीर्वाद दे के जा रहा हूँ आगे के लिए सब।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଠିକ୍ ପରେ ପରେ ଆମେ ଦେଖିବା ରଥର କାରୁକାର୍ଯ୍ୟ, ରଥ ଖଳାରୁ ସିଧା ପ୍ରସାରଣ ମାଧ୍ୟମରେ ରଥର ସବୁ କମନୀୟ କାରୁକାର୍ଯ୍ୟ, ରଙ୍ଗ ବେରଙ୍ଗ, ଚିତ୍ର ବିଚିତ୍ର ଏବଂ କାଠ ସବୁ କେତେ ସୁନ୍ଦର ଭାବରେ ଖଞ୍ଜା ଯାଉଛି, ସଜା ଯାଉଛି, ରଥ ପ୍ରସ୍ତୁତି ଚାଲିଛି। ଏ ରଥ ପ୍ରସ୍ତୁତି କାର୍ଯ୍ୟକୁ ଆମେ ବଡ଼ ଆରାମରେ ଘରେ ବସିକି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ପୁଣି କେଉଁଥିରେ ନା ସିଧା ପ୍ରସାରଣରେ, ପୁଣି କେମିତି ନା ନିରବଚ୍ଛିନ୍ନ ଭାବରେ, ପୁଣି କେମିତି ନା ବିନା ବିଜ୍ଞାପନ ବିରତିରେ। ସେଇଥିପାଇଁ ତ ଜୟ ଜଗନ୍ନାଥ ଟିଭି ପାଇଁ ସମସ୍ତେ ପାଗଳ।
କାରଣ ଅନ୍ୟ ଯେତେ ଯାହା ଦେଖିଲେ ସବୁଥିରେ ବିରକ୍ତି ଆସିଯାଉଛି, କିନ୍ତୁ ଏଥିରେ ବିରକ୍ତି ବିରତି ତ ନାହିଁ, ଆଉ ବିରକ୍ତି କ'ଣ ପାଇଁ ଆସିବ? ତେବେ ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଦିବ୍ୟ ଲୀଳାର ଯେଉଁ ଧାରା ବିବରଣୀ ଆଗକୁ ଆପଣମାନେ ଦେଖିବେ ଶ୍ରୀଗୁଣ୍ଡିଚା ଯାତ୍ରା। କାରଣ ସ୍ନାନ ଯାତ୍ରାରେ ମହାପ୍ରଭୁ ତ ଝଲକ ଦେଖେଇଦେଲେ, ସମସ୍ତ ଦେବଦେବୀ ମିଶିକି ମହାପ୍ରଭୁଙ୍କୁ ସ୍ନାନ କରିଦେଲେ, ଆଉ ମହାପ୍ରଭୁ ସମସ୍ତଙ୍କୁ ମଧ୍ୟ ସ୍ନାନ କରିଦେଲେ। ତାପରେ ତ ଗୁଳୁଗୁଳିରେ ଆମେ ସବୁ ସଢ଼ୁଛୁ ଆଉ। ତେବେ ଯାହା ହଉ, ଆଉ ମହାପ୍ରଭୁଙ୍କର ଆସୁଛି ଦିବ୍ୟ ଯାତ୍ରା, ସୁନ୍ଦର ଯାତ୍ରା, ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ଆଦୌ ଭୁଲିବାନି ଆମେମାନେ। ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଭାବରେ ଦେଖିବା। ଆଉ ଯଦି ଆପଣମାନେ କିଛି ଦେଖିବାକୁ ନ ପାଉଛନ୍ତି, ତାହେଲେ ନିକଟସ୍ଥ DTH operator କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଦୌ ଭୁଲନ୍ତୁନି। ଯଥାଶୀଘ୍ର ଯୋଗାଯୋଗ କରନ୍ତୁ ଆଉ ନିଜର ଦିନଟିକୁ ମଙ୍ଗଳମୟ କରନ୍ତୁ। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରା ସହ ପତାକା ଲାଗି ଦର୍ଶନ, ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ, ଭୋଗ ଆଳତୀ ଦର୍ଶନ, ପ୍ରତ୍ୟେକ ଯାନିଯାତ୍ରା ଏସବୁ ଦେଖି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, କଥା ପ୍ରବାହକୁ ଏଇଠି ସାଙ୍ଗ କରିବା। ଗଲାବେଳକୁ ଇଏ ଅଧମ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ବିନମ୍ର ନିବେଦନ କରି କହିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ଟିକିଏ ନିଅନ୍ତୁ। ଆଉ ଫୋନ୍ଟି ଆସୁଛି ନା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।